କଳାର୍ ହାଣ୍ଡି ବୋଲିକରି ନା କଳାହାଣ୍ଡି। ଆଦିବାସୀ ସଂସ୍କୃତି ଆର୍ ପରମ୍ପରାକେ ନେଇକରି ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛେ। କଳାହାଣ୍ଡିର୍ କଳାକାରମାନେ ଯେତେବେଲେ ମଞ୍ଚକେ ଚଢ଼ିକରି ନାଚସନ୍, ବଜା ବଜଉଥିସନ୍, ଜଣେ ସେ ଭାଷା ବୁଝୁ କି ନାଇଁ ବୁଝୁ, ହାତ ଗୋଡ଼ ଆପେ ଆପେ ହଲି ଯାଉଥିସି। ସେଟା ଘୁମରା ହଉ କି ବଜାଶାଲ୍, ସବୁନେ ଦେଖବାର୍କେ ମିଲ୍ସି କଳାହାଣ୍ଡିର୍ ଲୋକ ସଂସ୍କୃତି, ଲୋକ ପରମ୍ପରାର ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମହାବୀର ସାଂସ୍କୃତିକ ଅନୁଷ୍ଠାନର 11 ଜଣିଆ ସାଂସ୍କୃତିକ ଦଳ ଜାପାନ ଯାଇଥିଲେ, ଯେନେ କଳାହାଣ୍ଡିର କଳାକାରମାନଙ୍କର ବଜାଶାଲ ନାଚ ଲୋକଙ୍କର ମନ ଘିନିଥିଲା। ତାର ସାଙ୍ଗେ ଫେର୍ ଘୁଡ଼କା, ଢାପ, ଘୁମରା, ଚୁଟକୁଚୁଟା ଏସବୁ ବି ଦେଖା ହେଇଥିଲା। ଇଠାନେ ନିଜର କଳାକେ ଦେଖାବାର ଲାଗି କଳାକାରମାନେ ଯେତ୍କି ଉତ୍ସାହିତ ଥିଲେ, ଦର୍ଶକମାନେ ବି ବଜାଶାଲକେ ମନେ ପସନ୍ଦ କରିଥିଲେ।
ଦେଖୁନ୍, ଯେତେବେଳେ ଆମେ ଜାଣିପାରିଲୁ ଆମେ ଏମିତି ଜାପାନ ପ୍ରୋଗ୍ରାମଟେ ଅଛି, ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, କେମିତି କାଣା ପ୍ରୋଗ୍ରାମ ହେବା, କେମିତି ହେବା, କେନ୍କେ ଯିମୁ କାଣା। ତ ବହୁତ ଖୁସି ଲାଗିଥିଲା ଗୋଟେ ଶୁଣିକିନା। ଆମେ ଗତ 25 ତାରିଖ ଦିନ ମହାବୀର ସାଂସ୍କୃତିକ ଅନୁଷ୍ଠାନରୁ ଆମେ 11 ଜଣିଆ ଦଳ ଜାପାନ ଗସ୍ତ କରିଥିଲୁ। ଆଉ 27 ତାରିଖ ଦିନ ଆମେ ଓସାକା କ୍ୟୋଟୋଠାରେ ପହଞ୍ଚିଥିଲୁ। ଆଉ 28 ତାରିଖ ଦିନ କ୍ୟୋଟୋରେ ଆମର ଯେନ୍ ପ୍ରଥମ ଓଡ଼ିଶା ଦିବସ ପାଳନ କରାଯାଉଥିଲା, ସେଠି ଆମ ପ୍ରୋଗ୍ରାମ ଥିଲା, ବହୁତ ଭଲ ହେଇଥିଲା। ଆଉ ତାପରେ ଆମେ ସେନୁ ଆସିଥିଲୁ, ଟୋକିଓ ଆସିଥିଲୁ। ଟୋକିଓ ଠାରେ ଆମେ 31 ତାରିଖ ଦିନ ଆସିଲୁ। ଆଉ 31 ତାରିଖ ଦିନ ଆମର ସେନେ ଏମ୍ବାସି ଇଣ୍ଡିଆରେ, ଇଣ୍ଡିଆନ୍ ଏମ୍ବାସିରେ ଟୋକିଓ ଜାପାନରେ ସେଠି ଆମର ପ୍ରୋଗ୍ରାମ ଥିଲା। G20ରେ ICCR କୋଲାବୋରେସନରେ ଆମର ଇଣ୍ଡିଆନ୍ ଫୋକ୍ ଫେଷ୍ଟିଭାଲ ପ୍ରୋଗ୍ରାମଟି ଥିଲା, ଆୟୋଜନ କରାଯାଇଥିଲା ସେଠି। ସେଠି ଆମର ପ୍ରୋଗ୍ରାମ ଥିଲା। ଏତେ ବଡ଼ ପ୍ଲାଟଫର୍ମ ଆମକେ କରବାକେ ଯେନ୍ ସୁଯୋଗ ମିଳିଥିଲା, ସେଟା ବହୁତ, ସେଟା ଭାବିଲେ ବି ଏବେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଥିଲୁ। ସେତେବେଳେ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଆମେ ଏମ୍ବାସିରେ ଆମେ ପ୍ରୋଗ୍ରାମ କରୁଛୁ ବୋଲି। ଆଉ ସେଠି ବି ବିଶ୍ୱାସ ନାଇଁ କରିବେ, ବହୁତ ହିଁ ଭଲ ପ୍ରୋଗ୍ରାମ ହେଇଥିଲା, ସକ୍ସେସ୍ ହେଇଥିଲା। ଆଉ ପବ୍ଲିକ୍ ରିଆକ୍ସନ୍ ଯେନ୍ ଆମର ଅଡ଼ିଏନ୍ସର ଯେନ୍ ରିଆକ୍ସନ୍ ଥିଲା, ସବୁ ପଜିଟିଭ୍ ଥିଲା, ରିଜଲ୍ଟ ଭଲ ଆସିଥିଲା। ସେଥିପାଇଁ ବହୁତ ଖୁସି। ସେମାନେ ବହୁତ ଏନ୍ଜୟ କଲେ, ଆମ ସାଙ୍ଗେ ଆସିକିନା ଡ୍ୟାନ୍ସ କଲେ ସେମାନେ ବହୁତ କଲେ, ଆମେ ବି ତାଙ୍କ ସାଙ୍ଗେ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଥିଲା। ତାପରେ ସାଇଟ୍ ସିନ୍ ସବୁ ବୁଲିଲୁ, ଦେଖିଲୁ। ଆଉ ବୋଲେ କହି ନାଇଁ ହୁଏ, ବୋଲେ ୱାର୍ଡ଼ସ୍ ହିଁ ନାଇଁ ନା ସବୁ ବତେଇବାର ଲାଗି, ଜଣେଇବାର ଲାଗି, କିନ୍ତୁ ବହୁତ ଖୁସି ହେଇଥିଲୁ।
ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ଚେଷ୍ଟା ଥି ମହାବୀର ସାଂସ୍କୃତିକ ଅନୁଷ୍ଠାନର 11 ଜଣିଆ ଟିମ୍ ଜାପାନ ଯାଇଥିଲେ। ସେନେ ଜାପାନର ଓସାକାନେ ଥିବାର କନସୁଲେଟ୍ ଜେନେରାଲ, ତାଙ୍କର ସାଙ୍ଗେ ଟୋକିଓର ଇଣ୍ଡିଆନ୍ କାଉନସିଲ୍ ଅଫ୍ କଲଚର ଆର୍ ଜାପାନରେ ରହୁଥିବାର ଓଡ଼ିଆ ସମାଜ ଆଡ଼ୁ ନ୍ୟୁତା ପାଇକରି ଅନୁଷ୍ଠାନର କଳାକାରମାନେ ସାଂସଦ ସୁଜିତ କୁମାରଙ୍କର ଚେଷ୍ଟାନେ ଓଡ଼ିଶାନୁ ଯାଇଥିଲେ। ସେନ 3 ଘଣ୍ଟାର ସମୟ ଦିଆଯାଇଥିଲା କାର୍ଯ୍ୟକ୍ରମ ଲାଗି, ଯେନ୍ଥିକି କଳାକାରମାନଙ୍କୁ ବନେ ମେହନତ କରବାର୍କେ ପଡ଼ିଥିଲା। 3 ଘଣ୍ଟାନେ ସେମାନେ ଘୁମରା, ବଜାଶାଲ, ଓଡ଼ିଶୀ, ଘୁଡ଼କା, ଢାପ, ସମ୍ବଲପୁରୀ ଏସବୁ ଦେଖେଇଥିଲେ। ଲୋକମାନେ ବନେ ପସନ୍ଦ କରିଥିଲେ। କଳାକାରମାନଙ୍କର ପ୍ରତିଭା ଦେଖିକରି ବନେ ପ୍ରଶଂସା ବି କରିଥିଲେ।
ହଁ, ଆମେ 11 ଜଣିଆ ଟିମ୍ 25 ତାରିଖ ଦିନ ଜାପାନ ଯାଇଥିଲୁ ସାଂସ୍କୃତିକ ଦଳ ନେଇକରି, ଆମ ମହାବୀର ସାଂସ୍କୃତିକ ଅନୁଷ୍ଠାନର ସାଂସ୍କୃତିକ ଦଳ ନେଇକରି। ଆଉ ସେନେ ଆମକୁ ଦିଆହେଇଥିଲା ଆମକୁ 3 ଘଣ୍ଟାର କାର୍ଯ୍ୟକ୍ରମ କରିବା ଲାଗି। ଆଉ ଯେହେତୁ ଆମେ 11 ଜଣିଆ ଟିମ୍, 3 ଘଣ୍ଟା ବହୁତ ଆମର ଲାଗି ହେଇଯାଉଛେ। ଆମେ ବହୁତ ପ୍ରକାର ମାନେ ଆଇଟମ୍ କରିକି ତାକୁ ମ୍ୟାନେଜ୍ କରିଥିଲୁ। ତାପରେ ଆମେ 28 ତାରିଖ ଦିନ କ୍ୟୁଟୋରେ ପ୍ରୋଗ୍ରାମ୍ କରିଥିଲୁ। ତାପରେ ଆମେ ପ୍ରୋଗ୍ରାମ୍ ହେଇଥିଲା 31 ତାରିଖ ଦିନ ଟୋକିଓରେ ଜାପାନ ଏମ୍ବାସି, ଆମର ଇଣ୍ଡିଆନ୍ ଏମ୍ବାସି ଜାପାନର ମାନେ କାର୍ଯ୍ୟାଳୟରେ। ସୁଦୂର କଳାହାଣ୍ଡିରୁ ଜାପାନ ଆମେ ଯାଇଥିଲୁ। କଳାହାଣ୍ଡି ଭଳିଆ ଗୋଟେ ଛୋଟିଆ ମାନେ ଜାଗାରୁ ଜାପାନ ଯିବାଟା ଗୋଟେ ସ୍ୱପ୍ନ ଆମର ଲାଗି। ତେଣୁ ମାନ୍ୟବର ସାଂସଦ ସୁଜିତ କୁମାରଙ୍କର ପ୍ରଚେଷ୍ଟାରେ ଆମେ ଜାପାନ ଯାଇକରି ଫେରି ଆସିଛୁ। ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ସଦସ୍ୟଙ୍କୁ।
ଏଇଟା ତ କଳାହାଣ୍ଡି ଲାଗି, ଆମର କଳାହାଣ୍ଡିବାସୀଙ୍କ ଲାଗି ଗୋଟେ ଗୌରବର ବିଷୟ। ଆଉ ୟାର ପ୍ରସାର, କଳାହାଣ୍ଡିର ଘୁମୁରା, ବଜାଶାଲ ଆଉ ଢାପ୍କେ ଯେନ୍ ପ୍ରସାର ଯେନ୍ ହେଇଛେ, ବିଶେଷତଃ ମୁଇଁ ଧନ୍ୟବାଦ ଦେବି ସାଂସଦ ସୁଜିତ କୁମାରକୁ, ଯିଏ ସେ ଆମର୍ କଳାହାଣ୍ଡିର ବଜାଶାଲ ଘୁମୁରାକୁ ପ୍ରସାର କରିବା ପାଇଁ ତାଙ୍କର ଅବଦାନ ଏଇଟା ମହାବୀର ସାଂସ୍କୃତିକ ଅନୁଷ୍ଠାନ ଭୁଲି ପାରିବ ନାହିଁ। ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ହେଉଛି ମା ମାଣିକେଶ୍ୱର ପ୍ରିୟ ବାଦ୍ୟ, ମା ଲଙ୍କେଶ୍ୱରୀଙ୍କର ପ୍ରିୟ ବାଦ୍ୟ। ଘୁମୁରା ହେଉଛି କଳାହାଣ୍ଡିର ପରିଚୟ, କଳାହାଣ୍ଡିର ଗର୍ବ, କଳାହାଣ୍ଡିର ଆତ୍ମା। ବଜାଶାଲ ମଧ୍ୟ ସେହିପରି ଆମର ଏ ମାଟିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାଦ୍ୟ।
ଦେଖନ୍ତୁ, ଏଇଟା ତ ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ। ଆମେ ମେ 25ରେ 11 ଜଣିଆ ଦଳ ଆମେ ଜାପାନକୁ ଗସ୍ତ କରିଥିଲୁ ଆମର ଏଇ କଲଚରାଲ ଟିମ୍କୁ ନେଇ। ମାନେ ବିଲିଭ୍ କରିବେନି, ସେଠିକାର ଲୋକମାନେ ଏତେ ସୁନ୍ଦର ଆମ ରିଦିମ୍ରେ ରିଏକ୍ଟ କରିଥିଲେ। ତାଙ୍କ ପାଇଁ ଗୋଟେ ନୂଆ ଜିନିଷ ଥିଲା। ଆଉ ଏମିତିରେ ବି ତ ଆମ ଏଇ ଫୋକ୍ କଲଚରଟା ବହୁତ ଷ୍ଟ୍ରଙ୍ଗ। ମାନେ ରିଦିମ୍ରେ ସେମାନେ ଗୋଟେ ପ୍ରକାର ନାଚିବା ପାଇଁ ବାଧ୍ୟ ହେଇଥିଲେ, ଯେଉଁଟା ଦେଖିକରି ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗିଥିଲା। ତ ଯେତେବେଳେ ସେ ବଜାଶାଲ ହଉ କି ଘୁମରା ହଉ ବାଜିଲା, ମାନେ ବଜାଶାଲ ଡାନ୍ସର ଅଧରୁ ହିଁ ମାନେ ଇଣ୍ଡିଆନ୍ ମାନେ ନୁହନ୍ତି, ଜାପାନିଜ୍ ମାନେ ଲେଡ଼ି ଆଉ ବଏଜ୍ ହିଁ ଆସିକରି ଆମ ସହିତ ଡାନ୍ସ କରିଥିଲେ। ସେଥିରୁ ହିଁ ଆପଣ ଭାବନ୍ତୁ ଆମ ଏଇ ଯେଉଁ ରିଦିମ୍ଟା କେତେ ଷ୍ଟ୍ରଙ୍ଗ, ଆମ କଲଚରଟା କେତେ ଷ୍ଟ୍ରଙ୍ଗ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା। ମାନେ ସେମାନେ ଭାଷା ବୁଝୁନାହାନ୍ତି, ତଥାପି ରିଦିମ୍ର ସେନ୍ସକୁ ବୁଝିକି ଆମ ସହିତ ଯେଉଁ ଡାନ୍ସ କଲେ, ପ୍ରକୃତରେ ଗୋଟେ ନିଆରା ଅନୁଭୂତି।
ଅନୁଷ୍ଠାନର କଳାକାରମାନେ ବି ବନେ ଉସତ ଯେ ସେମାନେ ସେନ୍ତା ଗୋଟେ ଜାଗାନେ, ସେନ୍ତା ଗୋଟେ ମଞ୍ଚନେ ନିଜର କଳାକେ ଦେଖାବାର ଗୋଟେ ସୁଯୋଗ ପାଇଥିଲେ। ସେନୁ ଫିରଲା ଉତାରୁ କେସିଙ୍ଗା ଉତ୍କେଲାନେ ତାଙ୍କୁ ଫୁଲତୋଡ଼ା ଦେଇକରି କଳାକାରମାନଙ୍କୁ ଶୁଭେଚ୍ଛା ଜଣାଯାଇଥିଲା, ଅଭିନନ୍ଦନ କରାଯାଇଥିଲା। ଆର୍ ପଛେ ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଜୟନ୍ତ ବେହେରାଙ୍କର ଅଧ୍ୟକ୍ଷତାନେ ଗୋଟେ ସମ୍ବର୍ଦ୍ଧନା ସଭା ବି ହେଇଥିଲା।
ବହୁତ ସୁନ୍ଦର ଥିଲା ଜର୍ଣ୍ଣି। ଆମେ ଏଇନୁ କଳାହାଣ୍ଡିରୁ ଯାଇକରି ଏତ୍କି ସୁଦୂର ବିଦେଶ ଜାପାନରେ ଆମର ନୃତ୍ୟ ପ୍ରଦର୍ଶନ କଲୁ। ସେନେ ଫେର୍ ଆମର ଟୋକିଓର ଯେନ୍ ଇଣ୍ଡିଆନ୍ ଏମ୍ବାସି ଥିଲା, ସେନେ ମୋତେ ଓଡ଼ିଶୀ ବେଲେ ସୋଲୋ ପରଫର୍ମ କରବାକେ ବି ମିଲିଥିଲା। ବହୁତ ଭାଗ୍ୟର ଜିନିଷ ଯେ ଆମେ ଓଡ଼ିଶାକେ ବି ରିପ୍ରେଜେଣ୍ଟ କଲୁ ଆଉ ଆମର କଳାହାଣ୍ଡିକେ ବି ରିପ୍ରେଜେଣ୍ଟ କଲୁ। ସେନର୍ ଯେତ୍କି ଆମର ଓଡ଼ିଶାବାସୀମାନେ ଅଛନ୍, ମ୍ୟାଡ଼ାମ୍ ସାର୍ ମାନେ, ସେମାନେ ବି ଆମକୁ ବହୁତ ହେଲ୍ପ କଲେ। ସମସ୍ତେ ବହୁତ ଖୁସି ହେଲେ ଆମର୍ କଳାକେ ଦେଖିକରି। ସେମାନେ ଆମର୍ ସାଙ୍ଗେ ଡାନ୍ସ ବି କରିଥିଲେ, ସେ ଜିନିଷ୍ ବି ଆମକୁ ବହୁତ ଖୁସି ଲାଗିଥିଲା।
ଫେର୍ ସାର୍ ନେଇକେ କ୍ଷୀର ସିନ୍ଧୁ ସାର୍, ସେମାନେ ତାଙ୍କର ସଙ୍ଗ ପ୍ରଦର୍ଶନ କଲେ। ବେଶୀ ଖୁସି ଲାଗିଥିଲା। ଏତ୍କି ସେମାନର ଲୋକମାନେ ବି ଏତ୍କି ଭଲ୍ ଥିଲେ ଯେ ଆମର ଡ୍ୟାନ୍ସ ଦେଖିକିନା ସେମାନେ ଷ୍ଟେଜ୍କେ ପଲେଇ ଆସିଲେ ଡ୍ୟାନ୍ସ କରବାର୍ ଲାଗି। ଏତ୍କି ଉତ୍ସାହିତ ହେଲେ, ଆମକେ ବେଶୀ ଖୁସି ଲାଗଲା। ଆମର ଇନେ କଳାକେ ଯେନ୍ତା ଦେଖୁଥିଲେ କି ନାଇଁ, ସେନେ ପୁରା ଆର୍ ବେଶୀ ବେଶୀ ଏକ୍ସାଇଟେଡ଼ ହେଇଥିଲେ ଯେ ନେଇକେ ଇଣ୍ଡିଆନୁ ଆସୁଛନ୍ ଆମର୍ କଳା ଦେଖ୍ବାର୍ ଲାଗି ବେଲେ ଏତ୍କି ଖୁସି ଲାଗୁଛେ, ନିଜକେ ନିଜ ବେଲେ ଗର୍ବ ଫିଲ୍ ହଉଛେ। ଆର୍ ସାର୍କେ ଆମେ ଧନ୍ୟବାଦ ଦଉଛୁ ଯେ ଆମକେ ନେଇକେ ନେଲେ ବୋଲିକିନା।
ଘୁମରା ହଉ କି ବଜାଶାଲ, ଏ ଦୁହିଟା କଳାହାଣ୍ଡି ଜିଲ୍ଲାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିବାର ବେଲକି ଦେଶ ବିଦେଶନେ ଲୋକଙ୍କର ମନ ଘିନିଥିସନ୍ କଳାହାଣ୍ଡିର କଳାକାର। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।